ହାଣ୍ଡିଶାଳରେ ଚଡ଼କ, ଶୁଭୁନି ବିରୋଧ, ଅର୍ଥାତ୍ ପ୍ରତିବାଦ ଏପର୍ଯ୍ୟନ୍ତ ଆମେ ବିରୋଧୀଙ୍କ ତରଫରୁ ଦେଖିବାକୁ ପାଇଲୁ ନାହିଁ। ଏବଂ ହାଣ୍ଡିଶାଳରେ ଯେଉଁ ଚଡ଼କ ପଡ଼ିଛି, ବିରୋଧ ଏଇଥିପାଇଁ ହେଇପାରୁନାହିଁ କି ଯେ ନେତାଙ୍କୁ ବା ରାଜନୈତିକ ଦଳକୁ ଏଇସବୁ ଦରବୃଦ୍ଧି ବାଧୁନାହିଁ, କେଉଁଠି ନା କେଉଁଠି ସେମାନେ ଏହାକୁ ନେଇକରି ପ୍ରତିକ୍ରିୟାଶୀଳ ନୁହେଁ। ଏବଂ ଯେତେବେଳେ ଦର ବୃଦ୍ଧି ସାଧାରଣତଃ ଭାବରେ ଘଟିଥାଏ, ସେତେବେଳେ ରାଜନୈତିକ ଦଳମାନେ ରାଜରାସ୍ତାକୁ ଆସି ପ୍ରତିବାଦ ଜଣାନ୍ତି, ସରକାରଙ୍କୁ ସେମାନଙ୍କର ଅସନ୍ତୋଷ ଜାହିର କରନ୍ତି। ଜନସାଧାରଣଙ୍କ ଅସନ୍ତୋଷ ସେମାନଙ୍କ ଜରିଆରେ ରାଜନୈତିକ ଦଳ ବା ସରକାରଙ୍କ ପାଖରେ ପହଞ୍ଚିଥାଏ। ଫଳରେ ସରକାର ଏକ ବିକଳ୍ପର ବାଟ ଖୋଜିବାକୁ ବାଧ୍ୟ ହୁଅନ୍ତି ବା ଦରଦାମ ବୃଦ୍ଧି କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି। ଏବଂ ଦରବୃଦ୍ଧିକୁ ଟିକେ ଆମେ ବିଳମ୍ବରେ ପ୍ରତିକ୍ରିୟା ପ୍ରକାଶ କରୁଛେ କି, ଯାହାଫଳରେ ଅସହ୍ୟ ହୋଇଯାଉଛି ଦରଦାମ ଏବଂ ଆମେ ବାଟ ଖୋଜି ପାଉନାହିଁ? ଏବଂ ପ୍ରତିବାଦର ସ୍ୱର କାହିଁକି ଏସବୁ ନାହିଁ? ରାଜନୈତିକ ଦଳ ପ୍ରକୃତରେ ଏ ବାବଦରେ ଚିନ୍ତିତ ନୁହେଁ କି? ଏବଂ ସେମାନେ ପ୍ରତିକ୍ରିୟାଶୀଳ ନ ହେବା ପଛର କ'ଣ କାରଣ? ହୁଏତ ବିଜୁ ଜନତା ଦଳ ହୋଇପାରେ ବା କଂଗ୍ରେସ ଭଳିଆ ଦଳ ହୋଇପାରେ, ଏମାନଙ୍କର ଯେଉଁ ପ୍ରତିବାଦ, ଏମାନଙ୍କର ଯେଉଁ ବିରୋଧ, ଏମାନଙ୍କର ଯେଉଁ ଅସନ୍ତୋଷ, ତାହା ଆମେ ପ୍ରତିଫଳିତ ହେଲା ଭଳିଆ ଦେଖୁନାହିଁ। ବିଗତ ଦିନରେ ଯଦିଓ ଆମେ ଏସବୁ ପ୍ରସଙ୍ଗରେ ରାଜରାସ୍ତାରେ ରାଜନୈତିକ ଦଳ ବା ବିରୋଧୀ ଦଳମାନେ ସାମ୍ନାକୁ ଆସିବା କଥା ଦେଖିଛେ, କିନ୍ତୁ ଏବେ ସେ ପ୍ରତିବାଦର ସ୍ୱର ଆଉ ଜୋରଦାର ହେଉନାହିଁ। ୟାର ପ୍ରମୁଖ କାରଣ କ'ଣ? କାହିଁକି ବିରୋଧୀ ଏ ବାବଦରେ ଚିନ୍ତିତ ନୁହନ୍ତି? ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼, ଇଏ ପ୍ରକୃତରେ ବର୍ତ୍ତମାନର ଚିନ୍ତାଜନକ ବିଷୟ। ଗରିବ ଏବଂ ମଧ୍ୟବିତ୍ତଙ୍କ ରୋଜଗାର ଉପରେ ଚୋଟ ପଡ଼ୁଛି। ରୋଷେଇ ଗ୍ୟାସ୍ ଦର ଚିନ୍ତାଜନକ, ଏହା କନ୍ଦଉଛି, ଏହା ଚିନ୍ତିତ କରୁଛି, ବ୍ୟଥିତ କରୁଛି, କାରଣ 50 ଟଙ୍କା ବଢ଼ିଗଲାଣି ୟା ଭିତରେ ଏଲ୍ପିଜି ସିଲିଣ୍ଡର। 14 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ହୋଇଛି। ଉଜ୍ଜଳାରେ 503 ଟଙ୍କାରୁ ବଢ଼ି ଏହା 553 ଟଙ୍କା ହୋଇଗଲାଣି। ଗରିବଙ୍କ ଭାତ ହାଣ୍ଡି ଉପରେ ନିର୍ଘାତ ପ୍ରହାର। ଅନ୍ୟ ସିଲିଣ୍ଡରର ଦାମ 803 ଟଙ୍କାରୁ ବଢ଼ି 853 ଟଙ୍କା ଛୁଇଁଛି। 7 ତାରିଖରୁ ଘୋଷଣା କଲେଣି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଗ୍ୟାସ୍ ଜଳାଇବାକୁ ଏବେ କୋଉଠି ନା କୋଉଠି ଭୟ ଲାଗୁଛି, ଡର ମାଡ଼ୁଛି। ଗତବର୍ଷ ମେ ମାସରେ ଦର ବଢ଼ିଥିଲା। ତ ଇଏ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରତିବାଦର ସ୍ୱର ଶୁଭୁ ନାହିଁ, ଯାହା ଆମେ ବାରବାର ଆପଣଙ୍କୁ କହୁଛୁ ଯେ ବିରୋଧୀ ଏ ବାବଦରେ ଚୁପ୍ କାହିଁକି, ପ୍ରତିକ୍ରିୟାଶୀଳ କାହିଁକି ନୁହନ୍ତି, ପ୍ରତିବାଦ ବି କରୁନାହାନ୍ତି ରାଜନୈତିକ ଦଳ? ରାଜରାସ୍ତାକୁ ଆସି ଯେଉଁ ବିଗତ ଦିନରେ ଆମେ ପ୍ରତିବାଦ ଦେଖୁଥିଲେ, ବିକ୍ଷୋଭ ଦେଖୁଥିଲେ, ସେ ବାବଦରେ କାହିଁକି ବିରୋଧୀ ଚୁପ୍? ମହିଳାଙ୍କ ପାଇଁ ମୁହଁ ଖୋଲିବାକୁ କେହି ନାହାନ୍ତି କି? କାରଣ ଘର କଳି ତୁଟାଇବାରେ ବ୍ୟସ୍ତ ଏବେ ବିଜୁ ଜନତା ଦଳ, ଯାହା ଲଗାତାର ଭାବରେ 4-5 ଦିନ ଭିତରେ ଆମେ ଦେଖୁଛେ ରାଜନୈତିକ ଘଟଣାକ୍ରମ ଯାହା ଘଟୁଛି। ରାସ୍ତାକୁ ଓହ୍ଲାଉନାହାନ୍ତି କି ପ୍ରତିକ୍ରିୟା ବି ସେମାନଙ୍କର ନାହିଁ। ୟାକୁ ନେଇକରି ବହୁତ ପ୍ରଶ୍ନ ବି ସାଧାରଣ ଲୋକଙ୍କ ଭିତରେ ଉଠୁଛି। ରାଜନୈତିକ ମହଲରେ ମଧ୍ୟ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ଯେ କୋଉଠି ନା କୋଉଠି କଥା କଥାକେ ରାଜରାସ୍ତାକୁ ଯେଉଁ ବିରୋଧୀମାନେ ଓହ୍ଲାଉଥିଲେ, ଏବେ ସେମାନେ ଚୁପ୍ କାହିଁକି? ଏବେ ସେମାନେ ନୀରବ କାହିଁକି? ଏବେ ସେମାନଙ୍କର ପାଟି ଖୋଲୁନି କାହିଁକି? କୋଉଠି ନା କୋଉଠି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ସହିତ ବୁଝାମଣା ହୋଇଯାଇଛି କି, ଯେ ସେଇଥିପାଇଁ ଆମେ ଏ ଦରବୃଦ୍ଧି ଯେତେ ବି ଯାହା ହଉ ଆମେ ଆଉ ମୁହଁ ଖୋଲିବୁ ନାହିଁ। କେନ୍ଦ୍ରୀୟ ନେତାଙ୍କୁ ଡରୁଛି କି ଦଳ? ୱାକଫ ବିଲ୍ରେ ସହଯୋଗ ପରେ ଏବେ ଭୂମିକା ସନ୍ଦେହ ଘରକୁ ଆସିବା ବି ସ୍ୱାଭାବିକ। ସେଇଥିପାଇଁ କୋଉଠି ନା କୋଉଠି ଏ ଚର୍ଚ୍ଚା ବି ଆସୁଛି ଯେ ବିଜେପି ସହିତ କୋଉଠି ନା କୋଉଠି ସମଝୋତା ହୋଇଯାଇଛି କି। କଂଗ୍ରେସର ସ୍ଥିତି ତଦ୍ରୂପ, ଦଳୀୟ ନେତାଙ୍କର ପାର୍ଟି ବି ବନ୍ଦ, ସେମାନେ ବି ପ୍ରତିକ୍ରିୟାଶୀଳ ହେଉନାହାନ୍ତି ବା ପ୍ରତିବାଦ ବି କରୁନାହାନ୍ତି। ଇଏ ସେମାନଙ୍କ ପାଇଁ କେବଳ ସମୟକ୍ରମେ ଏକ ରାଜନୈତିକ ପ୍ରସଙ୍ଗ କି? ନାରୀ ସୁରକ୍ଷା କଥା କହି ଦିନେ କେତେ ଗର୍ଜୁଥିଲା କଂଗ୍ରେସ, ହେଲେ ଏ ବାବଦରେ ଚୁପ୍ କାହିଁକି? ନାରୀଙ୍କୁ ତ ଏ ମହଙ୍ଗା ମାଡ଼ ବା ହାଣ୍ଡିଶାଳରେ ଯେଉଁ ଚଡ଼କ ପଡ଼ିଛି ତା ବି ବାଧୁଥିବ। ନାରୀ ସୁରକ୍ଷା କଥା କହି ଦିନେ କେତେ ଗର୍ଜୁଥିଲା କଂଗ୍ରେସ, ଆମେ ବିଗତ ଦିନରେ ଦେଖିଛେ। ବିଧାନସଭାରେ ତମ୍ବି ତୋଫାନ ହେଲା, ରାଜରାସ୍ତାରେ ପୋଲିସ ସହିତ ଲଢ଼େଇ କଲେ କଂଗ୍ରେସ କର୍ମୀ, ଏକ ମୁକାବିଲାମୂଳକ ପରିସ୍ଥିତି ବି ସୃଷ୍ଟି ହେଲା। କିନ୍ତୁ ସେଇ ନାରୀ ଯେତେବେଳେ ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ଯେତେବେଳେ ନାରୀ ସମାଜକୁ ଏହା ବାଧୁଛି, ପରିବାରକୁ ଏହା ବାଧୁଛି, ସେତେବେଳେ କଂଗ୍ରେସ ପ୍ରତିକ୍ରିୟାଶୀଳ ଏ ବାବଦରେ ନୁହେଁ। ଆମେ ସେମିତି ବି ଦେଖିଲୁନି ଯେ ପ୍ରେସ୍ କନଫରେନ୍ସ କରି ଦଳ ଏକ ଚାପ ସୃଷ୍ଟି କରିବା, ରାଜନୈତିକ ଦଳ ହିସାବରେ ଯେଉଁ କର୍ତ୍ତବ୍ୟ କଂଗ୍ରେସ ବା ବିରୋଧୀ ବିଜୁ ଜନତା ଦଳର ରହିବା କଥା, ତାହା ଆମେ ଦେଖିପାରୁନାହିଁ ଏପର୍ଯ୍ୟନ୍ତ, ଯାହାଫଳରେ ସରକାରଙ୍କୁ ଏହା ସୁହାଉଥିବ ନିଶ୍ଚୟ। ଲୋକଙ୍କ ସ୍ୱାର୍ଥରେ ରାସ୍ତାକୁ ନ ଓହ୍ଲାଇବା ଇଏ କ'ଣ ସୂଚାଉଛି? ତ ପ୍ରତିବାଦର ସ୍ୱର ଶୁଭୁନାହିଁ, ବିରୋଧୀ ଏପର୍ଯ୍ୟନ୍ତ ଚୁପ୍। ଏହାର କାରଣ ଆଜି ଆମେ ଖୋଜିବା। ରାଜନୈତିକ ଦଳର ପ୍ରତିନିଧିମାନେ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ। ସିଲିଣ୍ଡର ଦର ବୃଦ୍ଧିକୁ କାହିଁକି କେହି ପ୍ରତିବାଦ କରୁନାହାନ୍ତି? ଇଏ ପ୍ରକୃତରେ ଚିନ୍ତାଜନକ ନୁହେଁ କି? ସରକାର ବଢ଼ାଇଲେ ବିରୋଧୀ କାହିଁକି ମାନିନେଲେ? ଅର୍ଥାତ୍ ବିରୋଧୀ ପ୍ରତିକ୍ରିୟାଶୀଳ ହୋଇଥିଲେ, ପ୍ରତିବାଦ ଜଣାଇଥିଲେ ହୁଏତ ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା ସୃଷ୍ଟି ହୋଇଥାନ୍ତା। ବାଧୁ ନାହିଁ କି ରାଜନୈତିକ ଦଳଙ୍କୁ ଏଭଳି ଦରବୃଦ୍ଧି? ଦରବୃଦ୍ଧି ଏକ ବଡ଼ ପ୍ରସଙ୍ଗ ନୁହେଁ କି ସେମାନଙ୍କ ପାଇଁ? ଆଉ କେତେ ଚିତ୍କାର କଲେ ସରକାରଙ୍କ କାନକୁ ଶୁଭିବ? ଲୋକଙ୍କ ପକେଟ ପୋଡ଼ିଯାଉଛି, କମିବ ତ ଏବେ ଗ୍ୟାସ୍ ଦର? ଲୋକଙ୍କୁ ବାଧୁଛି, ନେତାଙ୍କୁ ବାଧୁନି କି? ଏହି ପ୍ରଶ୍ନ ଏଇଥିପାଇଁ ଆମେ ଉଠାଉଛୁ, କାରଣ ନେତାମାନେ ଯେତେବେଳେ ପ୍ରତିକ୍ରିୟାଶୀଳ ହେବେ ନାହିଁ, ରାଜନୈତିକ ଦଳ ବା ସରକାର ଉପରେ ବା କ୍ଷମତାସୀନ ଦଳ ଉପରେ ଚାପ ସୃଷ୍ଟି ହୋଇପାରିବ ନାହିଁ। ବିଜେଡ଼ି ଏ ବାବଦରେ ବିଲକୁଲ ନୀରବ କାହିଁକି, ଚୁପ୍ କାହିଁକି? କେବେ ମୁହଁ ଖୋଲିବ କଂଗ୍ରେସ? ଗ୍ୟାସ୍ ଛାଡ଼ି ପୁଣି ଚୁଲି ମୁହାଁ ହେଇଯିବେନି ତ ମହିଳା?